ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀର ପ୍ରିବୋର୍ଡ଼ ଏକ୍ଜାମିନେସନ୍ ଆସନ୍ତା ନଭେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଆମେ ଗତ ବର୍ଷ 2024-25 ଶିକ୍ଷାବର୍ଷରେ ଆସିଥିବା ପ୍ରିବୋର୍ଡ଼ ଏକ୍ଜାମିନେସନ୍ର ଓଡ଼ିଆ ପେପର ଉପରେ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ପିଲାମାନେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଚାଲ ଆମେ ଆରମ୍ଭ କରିବା ଭିଡ଼ିଓଟି। ଦେଖିପାରୁଛ ପିଲାମାନେ, ଏ ହେଲା ଗତ ବର୍ଷ ଆସିଥିବା ପ୍ରିବୋର୍ଡ଼ ଏକ୍ଜାମିନେସନ୍ ଓଡ଼ିଆ ସବଜେକ୍ଟ। ପ୍ରଥମରେ ଗୋଟେ ଅନୁଚ୍ଛେଦ ଅଛି, ଦେଖ ପିଲାମାନେ। ଏମିତି ଆଗାମୀ ପରୀକ୍ଷାରେ ଅନୁଚ୍ଛେଦ ମଧ୍ୟ ଆସିବ। ତାକୁ ମନ ଦେଇକି ପଢ଼ିବ, ବୁଝିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଲେଖିବ। ନମ୍ବର 2ରେ ଅଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ, 6 ମାର୍କର। ପ୍ରଥମରେ ଦେଖ, କୃତ୍ରିମ ବୁଦ୍ଧିମତ୍ତାର ଶିକ୍ଷା ଉପରେ ପ୍ରଭାବ। କୃତ୍ରିମ ବୁଦ୍ଧିମତ୍ତା ଏଆଇ ଶିକ୍ଷା ଉପରେ କ'ଣ ପ୍ରଭାବ ପକାଉଛି, ତାର ସୁପ୍ରଭାବ, ତାର କୁପ୍ରଭାବ, ଏସବୁ ଲେଖିବାର ଅଛି। ଯାହାକୁ ବି ଏହି ରଚନା ଦରକାର କମେଣ୍ଟ କର, ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ ଏହା ଉପରେ ରଚନାଟି ଆଣିବା ପାଇଁ। ଦ୍ୱିତୀୟରେ ଅଛି ଛାତ୍ର ଜୀବନରେ ଶୃଙ୍ଖଳା। ଥାର୍ଡ଼ରେ ଅଛି ନାରୀ ସଶକ୍ତିକରଣ। ଏହା ଉପରେ ମଧ୍ୟ ମୁଁ ଆଗରୁ ମୋ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ସେୟାର କରିଛି, ତୁମେ ପାଇପାରିବ। ଯଦି ବି ଆଉ କାହାକୁ ଦରକାର ମୋତେ କମେଣ୍ଟ କର। ନମ୍ବର 3 ଯିବା, ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷାଦାନ ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ଯେକୌଣସି ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ କିମ୍ବା ଭାରତୀୟ ସଭ୍ୟତା ଉପରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ର ଲେଖ। ଆଗରୁ ମଧ୍ୟ ଏହି ଟପିକ୍ ଉପରେ ମୁଁ ଭିଡ଼ିଓ ପ୍ରସ୍ତୁତ କରି ମୋ ଚ୍ୟାନେଲ ମାଧ୍ୟମରେ ସେୟାର କରିଛି, ତୁମେ ପାଇପାରିବ। ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ସେୟାର କରିଛି, ତୁମେ ପାଇପାରିବ। ନମ୍ବର 4, ଲକ୍ଷଣ, ଉଦାହରଣ, ଯତିପାତ ସହ ଯେକୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ପିଲାମାନେ, ସମସ୍ତଙ୍କର ଜାଣିବା ପାଇଁ କହିବି କି ଏହି ଛନ୍ଦ ଉପରେ ମୁଁ ଆଗରୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାକି ବହୁତ ସୁନ୍ଦର ଉପାଦେୟ ଅଟେ ତୁମମାନଙ୍କ ପାଇଁ। ଏହି ଛନ୍ଦ କେମିତି ଲେଖାଯାଏ, ତାର କ'ଣ ଫର୍ମାଟ୍ ଅଛି, କେମିତି ମନେ ରଖିବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ, କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ, ଏହି ଚାରି ଛନ୍ଦକୁ ନେଇକି, ଚାରୋଟି ଛନ୍ଦ ତୁମ ସିଲାବସରେ ଅଛି ପିଲାମାନେ, ଏହି ଚାରି ଛନ୍ଦକୁ ନେଇକି ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାକି ବୁଝିବା ଅତି ସହଜ, ମନେ ରଖି ମଧ୍ୟ ପାରିବ। ନ୍ୟୁ ଟ୍ରିକ୍ ମୁଁ ତୁମମାନଙ୍କ ପାଇଁ ସେଇ ଭିଡ଼ିଓରେ ଆଣିଦେଇଛି। ଲିଙ୍କ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେୟାର କରିଛି, ତୁମେ ପାଇପାରିବ। ବଙ୍ଗଳାଶ୍ରୀ ଏଇଥିରେ ଅଛି ଏବଂ ଭାଗବତ ବାଣୀ, ଯେକୌଣସି ଗୋଟିଏ ଲେଖିବାର ଅଛି। ଲକ୍ଷଣ କ'ଣ ଅଟେ, ଉଦାହରଣ ଲେଖିବ ଏବଂ ଉଦାହରଣରେ ଯତିପାତ ଚିହ୍ନ ଦେବାର ଅଛି, ତେବେ ଯାଇକି ଫୁଲ୍ ମାର୍କ ପାଇବ। ତ ତୁମେ ଯାଇକି ଶୀଘ୍ର ଦେଖ ପିଲାମାନେ, ଛନ୍ଦ ଉପରେ ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି, ଅତି ସହଜରେ ବୁଝିପାରିବ ଏବଂ ଯେକୌଣସି ଛନ୍ଦ ଆସିଲେ ବି ତୁମେ ଲେଖିପାରିବ। ବାକ୍ୟ ରୂପାନ୍ତର ପ୍ରଥମରେ ଅଛି, ବାପା ଅସୁସ୍ଥ ଥିବାରୁ ଆଜି ଅଫିସ ଯିବେ ନାହିଁ, ଯୌଗିକ ବାକ୍ୟ କର। ବାପା ଅସୁସ୍ଥ ଅଛନ୍ତି, ତେଣୁ ଆଜି ସେ ଅଫିସ ଯିବେ ନାହିଁ। ସେକେଣ୍ଡ ନମ୍ବର, ସେ ଚୋରି କଲା ଓ ଦଣ୍ଡ ପାଇଲା, ଜଟିଳ ବାକ୍ୟ ଲେଖିବାର ଅଛି। ଯେହେତୁ ସେ ଚୋରି କଲା, ସେହେତୁ ସେ ଦଣ୍ଡ ପାଇଲା। ଥାର୍ଡ଼ ନମ୍ବର, ଆମ ସମସ୍ତଙ୍କ ଭିତରେ ଯେଉଁ ଆତ୍ମଶକ୍ତି ରହିଛି ତାହାକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା। ସରଳ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ, ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା। ନମ୍ବର 6, ବାକ୍ୟ ଗଠନ କରିବାର ଅଛି। ପ୍ରଥମରେ ଅଛି ଦେଖ, ଅକଲ ଗୁଡ଼ ମାନେ ବୁଦ୍ଧିପୁଣା ହେବା। ରାମ ବାବୁ ବିପଦରେ ପଡ଼ିବାରୁ ଅକଲ କୁଡ଼ୁମ ହୋଇଗଲେ। କଳାକନା ବୁଲାଇବା ମାନେ ଠକି ନେବା। ଚୋରଟିଏ ରମେଶ ବାବୁଙ୍କ ଘରେ କଳାକନା ବୁଲାଇ ସବୁ ଧନ ସମ୍ପତ୍ତି ନେଇଗଲା। ଥାର୍ଡ଼ ନମ୍ବର, ଜୋକ ପରି ଲାଗିବା। ରମେଶର ସାନ ଭାଇ ଅତି ଦୁଷ୍ଟ, ସେ ଅନ୍ୟମାନଙ୍କ ସହିତ ଜୋକ ପରି ଲାଗି ରହିଥାଏ। ନମ୍ବର 7, ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ ଶବ୍ଦ ଲେଖିବାର ଅଛି। ଏ ହେଲା ସାଧାରଣ ଅଶୁଦ୍ଧି ବିଷମ। ବିଷମ କେମିତି ଲେଖାଯିବ ଦେଖ, ଆଶୀର୍ବାଦ ଭୁଲ ଅଛି, ତାକୁ ସଠିକ କେମିତି ଲେଖାଯାଏ? ଆଶୀର୍ବାଦ। ଥାର୍ଡ଼ ଅନୁସୂୟା ନ ହୁଏ, ତାହା ହୁଏ ଅନସୂୟା। ନମ୍ବର 8କୁ ଯିବା, ସପ୍ରସଙ୍ଗ ସରଳାର୍ଥ ଲେଖ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ସଭ୍ୟତା ଓ ବିଜ୍ଞାନ, ଏହି ପ୍ରବନ୍ଧରୁ ସରଳାର୍ଥଟି ଆସିଅଛି। ଯାହାକୁ ବି ଦରକାର କମେଣ୍ଟ କର। ସେକେଣ୍ଡ I, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଇଏ ହେଲା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆସିଅଛି ଏହି ସରଳାର୍ଥଟି।
ଯାହାକୁ ବି ଦରକାର କମେଣ୍ଟ କର ପିଲାମାନେ। ସଂକ୍ଷେପରେ ଉତ୍ତର ଲେଖ ଯେକୌଣସି ତିନୋଟି। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଉତ୍ତର ହେବ, ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ସେକେଣ୍ଡ I number, ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ଏଗୁଡ଼ିକର ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇପାରିଛନ୍ତି, ତାହାର ସନ୍ଧାନ ମିଳିଥାଏ। ଥାର୍ଡ଼ I number, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ଉତ୍ତର ହେବ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ବିଦେଶୀ ଭାଷା ପାଇଁ ଆମକୁ ମାନସିକ ପରିଶ୍ରମ କରିବାକୁ ହୋଇଥାଏ। ମାତୃଭାଷା ପାଇଁ ମନ ଭିତରେ ଯେପରି ସ୍ଫୂର୍ତ୍ତି ହୁଏ, ବିଦେଶୀ ଭାଷା ପାଇଁ ମନ ଭିତରେ ସେପରି ଭାବ ରହିନଥାଏ। ବିଦେଶୀ ଭାଷାକୁ ବାସ୍ତବ ଜୀବନରେ ବ୍ୟବହାର କରାଯାଇ ନଥାଏ। ଆଇଭି ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଥିଲେ? ଉତ୍ତର ହେବ, ବିବେକାନନ୍ଦ ଦେଖିଲେ ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ। ଦି ଓଳି ଦି ମୁଠା ଖାଇବାକୁ ନ ପାଇ ଅଗଣିତ ମଣିଷ ଅନ୍ଧାର ଅନାହାରେ କାଳାତିପାତ କରୁଛନ୍ତି। ତେଣୁ ପ୍ରବଳ ପ୍ରତାପ ଦାରିଦ୍ର୍ୟରୂପା ରାକ୍ଷସକୁ ହିଁ ବିବେକାନନ୍ଦ ମଣିଷର ପ୍ରକୃତ ଶତ୍ରୁ ବୋଲି ବିବେଚନା କରିଥିଲେ। ଭି ନମ୍ବର, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ମହାଭାରତ ଯୁଦ୍ଧର ଅଗ୍ରଗତି ଓ ଫଳାଫଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥିଲା। ଏଣୁ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। 10 ରାଇ, ଗୋବିନ୍ଦ ଭାଇ ଲେଖକଙ୍କ କୁଟୀରରେ ବସି କାହାର ବ୍ୟାଖ୍ୟା ଶୁଣାଉଥିଲା? ଉତ୍ତର ହେବ ମନବୋଧ ଚଉତିଶା। ସେକେଣ୍ଡ I number, ଜନ୍ମଭୂମି ପ୍ରବନ୍ଧ କେଉଁ ଭାବନାରେ ପରିପୃଷ୍ଟ? ଉତ୍ତର ହେବ ବସୁଧୈବ କୁଟୁମ୍ବକମ୍। ଥାର୍ଡ଼ I number, ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷକୁ କ'ଣ କୁହାଯାଏ? ଉତ୍ତର ହେବ ନିଗ୍ରୋ। ଆଇଭି ନମ୍ବର, ଲେଖକଙ୍କର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେବ ଉତ୍କଳ ସାହିତ୍ୟ ପତ୍ରିକା। ଭି ନମ୍ବର, ଅନ୍ନଦା ଶଙ୍କର ରାୟଙ୍କର ମାତୃଭାଷା ଡ୍ୟାସ୍ ଥିଲା। ଉତ୍ତର ହେବ ବଙ୍ଗଳା। ଭିଆଇ ନମ୍ବର, ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? ଉତ୍ତର ହେବ 26ଟି। ଭି ସେକେଣ୍ଡ I, ଦେଶୀ ସରକାର ଲୋକଙ୍କୁ କିପରି ଦୂରେଇ ରଖିଛନ୍ତି? ଉତ୍ତର ହେବ ଇଂରାଜୀ ଭାଷା ଦ୍ୱାରା। ଭି ଥାର୍ଡ଼, ବିଶ୍ୱଧର୍ମ ମହାସଭା କେଉଁଠାରେ ଆୟୋଜନ ହୋଇଥିଲା? ଉତ୍ତର ହେବ ଚିକାଗୋ। ଆଇଏକ୍ସ ନମ୍ବର, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଉତ୍ତର ହେବ ଶରତ ଚନ୍ଦ୍ର ଗୁପ୍ତ। ଏକ୍ସ ନମ୍ବର, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଉତ୍ତର ହେବ ଗୋପୀନାଥ ପ୍ରେସ୍। 11 ନମ୍ବର, ଯେକୌଣସି ଗୋଟିଏ ସରଳାର୍ଥ ଲେଖିବାର ଅଛି। ଆଇ ଏବଂ ସେକେଣ୍ଡ I ଦେଖ ପିଲାମାନେ, ଏହି ସରଳାର୍ଥ ଯାହାକୁ ବି ଦରକାର କମେଣ୍ଟ କର। 12 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଉତ୍ତର ହେବ ଉତ୍କଳ ମାତାର କୀର୍ତ୍ତି ବନ୍ଦନା କରୁଛନ୍ତି। ସେକେଣ୍ଡ I number, କେଉଁ ଦୃଶ୍ୟ କବି ପାରଦ ଧୌତ ବୋଲି କହିଛନ୍ତି? ଉତ୍ତର ହେବ ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ଥାର୍ଡ଼ I number, Angad ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କରିଥିଲେ? ଉତ୍ତର ହେବ ଅଙ୍ଗଦ ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କ ସଙ୍ଗ ତ୍ୟାଗ କରନ୍ତୁ। ଆଇଭି ନମ୍ବର, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉତ୍ତର ହେବ ଉଷାଙ୍କ ଆଗମନରେ ସଂସାର ଶୁଭ୍ର ସୌରଭରେ ପରିପୂର୍ଣ୍ଣ ହୋଇଉଠୁଥିବାରୁ ସୀତା ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି। ଭି ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଉତ୍ତର, ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। 13 ନମ୍ବର, I number, କବିତାରେ ବର୍ଣ୍ଣିତ ମାନଗୋବିନ୍ଦ କିଏ? ଉତ୍ତର ହେବ ଦୁର୍ଯ୍ୟୋଧନ। ସେକେଣ୍ଡ I number, ଜାଗ ବନ୍ଦନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ ନବଯୁଗର ତରୁଣ। ଥାର୍ଡ଼ I number, ଉତ୍କଳର ମନ୍ଦିର କାହା ଦ୍ୱାରା ସୁଶୋଭିତ? ଉତ୍ତର ହେବ ଚାରୁକଳା।
IV number, ସର୍ବଂସହା ମାଟିର ଦେହ କିଏ? ଉତ୍ତର ହେବ ପାହାଡ଼ ପଥର। ଭି ନମ୍ବର, ସର୍ବଂସହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର ହେବ ମାଟି ପାଣି ପବନ। ଭିଆଇ ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛି? ଉତ୍ତର ହେବ ସମୀର। ଭି ସେକେଣ୍ଡ I number, Valeri ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଉତ୍ତର ହେବ ପଶ୍ଚିମ। ଭି ଥାର୍ଡ଼, ଅଙ୍ଗଦଙ୍କ ପିତୃବ୍ୟ କିଏ? ଉତ୍ତର ହେବ ସୁଗ୍ରୀବ। IX number, ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କୁହାଯାଏ? ଉତ୍ତର ହେବ ନାସି। ଏକ୍ସ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା ନୁହେଁ? ଉତ୍ତର ହେବ ପ୍ରଣୟ ବଲ୍ଲରୀ। 14 ନମ୍ବର, ଗଳ୍ପ ଏକାଙ୍କିକା ବିଭାଗରୁ ପ୍ରଶ୍ନ ଗୁଡ଼ିକ ଅଛି। I number, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଉତ୍ତର ହେବ କାମ ଆଦାୟ କରିବାକୁ। ସେକେଣ୍ଡ I number, Kalinga ମହାରାଣୀ ନାମ କ'ଣ ଥିଲା? କୁରୁବକୀ। ଥାର୍ଡ଼ I, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ଉତ୍ତର ହେବ ମଣିଷ। IV, Purabi କାହା ଆଗରେ ବହିଟିକୁ ଟିକିନିକି କରି ପଢ଼ନ୍ତି? ଉତ୍ତର ହେବ କ୍ୟାପ୍ଟେନ୍ ମହାପାତ୍ର ବାବୁ। ଭି ନମ୍ବର, ଛାୟା ମହାଦେବୀ କିଏ? ଉତ୍ତର ହେବ ଲାଙ୍ଗୁଳା ନରସିଂହ ଦେବଙ୍କ ମା। ଭିଆଇ ନମ୍ବର, କାଠୁରିଆ ଲୋଟାଟିକୁ କେଉଁଥିରେ ମାଜି ସଫା କରିଥିଲା? ଉତ୍ତର ହେବ ପାଉଁଶରେ। ଭି ସେକେଣ୍ଡ I, Ashok କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଉତ୍ତର ହେବ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ। ଭି ଥାର୍ଡ଼, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ଉତ୍ତର ହେବ ପ୍ରୀତି।